ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଜନଘୋଷଣା ପତ୍ର ଜାରି କରିଛି କଂଗ୍ରେସ। ସରକାର ଗଠନ ହେବା ପରେ କୃଷକଙ୍କୁ ଋଣ ଛାଡ଼ କରାଯିବ ବୋଲି ଘୋଷଣାପତ୍ରରେ କଂଗ୍ରେସ କହିଛି। ଏଥିସହ କୃଷି ଉପକରଣଗୁଡ଼ିକୁ ଜିଏସ୍ଟି ପରିସରରୁ ବାହାରେ ରଖାଯିବ ବୋଲି ଘୋଷଣା ହୋଇଛି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ ଆଣିବ ଦଳ। ଏଥିସହ ରୋଜଗାର ସୃଷ୍ଟି କରିବା ପାଇଁ କମ୍ ସୁଧ ହାରରେ ଋଣ ବି ଦିଆଯିବ। ଝିଅମାନଙ୍କ ପାଇଁ ପାଠପଢ଼ା ମାଗଣା ହେବ। କଲେଜରେ ସ୍ୱତନ୍ତ୍ର ପାଠ ଉପରେ ଗୁରୁତ୍ୱ, ମୁଦ୍ରା ଯୋଜନା, ରୋଜଗାର ପ୍ରଦାନ ଉପରେ ବି ଦିଆଯିବ ଗୁରୁତ୍ୱ। ଏହି ଘୋଷଣାପତ୍ର ଥିବା ସମସ୍ତ କାମର ତଦାରଖ କରିବା ପାଇଁ ତିଆରି ହେବ କମିଟି। ଘୋଷଣାପତ୍ର ଜାରି ସମୟରେ ସଚିନ ପାଇଲଟ, ଅଶୋକ ଗେହଲଟ, ଅବିନାଶ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ନିର୍ବାଚନୀ ଇସ୍ତାହାର। ତେଲେଙ୍ଗାନା ବିଜେପି ସଭାପତି କେ ଲକ୍ଷ୍ମଣଙ୍କ ଦ୍ୱାରା ଜାରି ହୋଇଛି ଦଳର ନିର୍ବାଚନୀ ଇସ୍ତାହାର। ଏହି ଅବସରରେ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସମାଜର ସବୁ ବର୍ଗକୁ ଧ୍ୟାନରେ ରଖି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରାଯାଇଥିବା ନେଇ କହିଛନ୍ତି ରାଜ୍ୟ ବିଜେପି ସଭାପତି। ଏଥର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଉପସ୍ଥିତ ଅନ୍ୟ ନେତା। ଜାତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ 25 ବର୍ଷ ଏବଂ ତାଠାରୁ ଉର୍ଦ୍ଧ୍ୱ ବୟସର ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। 25 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ବୋଲି ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଏଥିସହ ପରୀକ୍ଷା ପାଇଁ ଫର୍ମ ପୂରଣର ତାରିଖ ଆଉ ଏକ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତାକାଲି ଫର୍ମ ପୂରଣର ଶେଷ ତାରିଖ ଥିଲା। ତେବେ ଆବେଦନ କେହି କରିଥାନ୍ତୁ ନା କାହିଁକି, ଆଡମିସନ କେବଳ କୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ବୟସ ସୀମାର ଛାତ୍ରଛାତ୍ରୀଙ୍କୁ ହିଁ ମିଳିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି। ନୂଆଦିଲ୍ଲୀରେ ଅଭାବନୀୟ ଘଟଣା। ପୋଲିସ ମୁଖ୍ୟାଳୟର ଛାତରୁ ଡେଇଁ ଏସିପିଙ୍କ ଆତ୍ମହତ୍ୟା। 53 ବର୍ଷୀୟ ଏସିପି ପ୍ରେମ ବଲ୍ଲଭ ଆଜି ସକାଳେ ପୋଲିସ ମୁଖ୍ୟାଳୟ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ଏସିପି ପ୍ରେମ ବଲ୍ଲଭ କଣ ପାଇଁ ଏଭଳି ପଦକ୍ଷେପ ନେଲେ, ଏନେଇ କାରଣ ସ୍ପଷ୍ଟ ହୋଇନି। ହାଇଦ୍ରାବାଦରେ ବିଚ୍ ରାସ୍ତାରେ ହେଲା ମର୍ଡର, ଭାଇରାଲ ହେଲା ଭିଡିଓ। ଜଣେ ବ୍ୟକ୍ତି ଧାରୁଆ ଅସ୍ତ୍ରରେ ଅନ୍ୟ ଏକ ବ୍ୟକ୍ତିର ଗଳାକୁ କାଟୁଥିବା ଭିଡିଓ ସାମ୍ନାକୁ ଆସିଛି। ହେଲେ ସବୁଠୁ ଆଶ୍ଚର୍ଯ୍ୟକର କଥା, ଏସବୁ ଘଟଣା ଘଟିଛି ପୋଲିସର ଉପସ୍ଥିତିରେ। ଅଭିଯୁକ୍ତ ବ୍ୟକ୍ତି ଛୁରୀରେ ବାରମ୍ବାର ଅନ୍ୟ ବ୍ୟକ୍ତି ଉପରେ ଆକ୍ରମଣ କରୁଥିଲା, ହେଲେ ପୋଲିସ ସାଜିଥିଲା ନୀରବଦ୍ରଷ୍ଟା। ସେ ରାସ୍ତାରେ ଅନେକ ଲୋକେ ଯାଉଥିଲେ, ହତ୍ୟା ହେଉଥିବା ବି ଦେଖୁଥିଲେ, ହେଲେ କେହି ପୀଡ଼ିତର ସାହାଯ୍ୟ ପାଇଁ ଆସିନଥିଲେ। ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକଙ୍କର ନାଁ ହେଉଛି ଅବଦୁଲ ଖାଜା। ସେ ଜଣେ ଅଟୋ ଡ୍ରାଇଭର। ମୃତ ବ୍ୟକ୍ତିଙ୍କର ନାଁ ସକୀର କୁରେସି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ପୁଣିଥରେ ରାଜଧାନୀ ଦିଲ୍ଲୀରେ ଗର୍ଜିବେ କୃଷକ। ଅଲ୍ ଇଣ୍ଡିଆ କୃଷକ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ ଆଜି ଦିଲ୍ଲୀରେ 200ରୁ ଅଧିକ କୃଷକ ସଂଗଠନ ରାଲି କରିବେ। ଦିଲ୍ଲୀର ରାମଲୀଳା ମଇଦାନରେ କରିବେ ରାଲି। ପ୍ରାୟ 1 ଲକ୍ଷ କୃଷକ ଏହି ରାଲିରେ ସାମିଲ ହେବେ। ସରକାରଙ୍କଠାରୁ ଋଣ ମୁକ୍ତି ଏବଂ ଫସଲର ସର୍ବନିମ୍ନ ମୂଲ୍ୟ ସ୍ୱାମୀନାଥନ ଆୟୋଗର ନିୟମ ଅନୁଯାୟୀ ସ୍ଥିର କରିବା ପାଇଁ ସମସ୍ତ କୃଷକ ସଂଗଠନ ଦାବି କରିଛନ୍ତି। 2 ଦିନ ଧରି ଚାଲିବ ଏହି ରାଲି। ଆଜି ରାମଲୀଳା ମଇଦାନରେ କୃଷକ ସଭା ହେବ ଏବଂ ଆସନ୍ତାକାଲି କୃଷକମାନେ ରାମଲୀଳା ମଇଦାନରୁ ସଂସଦକୁ ଶୋଭାଯାତ୍ରା କରିବେ। ଏହି ରାଲିରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ମହାକାଶକୁ ଛଡ଼ାଯାଇଛି 31ଟି କୃତ୍ରିମ ଉପଗ୍ରହ। ଭାରତୀୟ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ବା HYSIS ଏବଂ ଅନ୍ୟ 30ଟି ଉପଗ୍ରହକୁ ମହାକାଶ ନେଇଯାଇଛି PSLV C-43। 8ଟି ଦେଶର ଉପଗ୍ରହକୁ ଛାଡ଼ିଛି ଇସ୍ରୋ। ଭାରତୀୟ ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ HYSIS ପୃଥିବୀର ପର୍ଯ୍ୟବେକ୍ଷଣ ଉପଗ୍ରହ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ମହାକାଶ କେନ୍ଦ୍ରରୁ 9ଟା 58 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯାଇଛି। PSLV C-43ର ଏହା 45ତମ ଉଡ଼ାଣ। ତେବେ ମହାକାଶକୁ ପଠାଯାଇଥିବା 30ଟି ଉପଗ୍ରହ ମଧ୍ୟରୁ 23ଟି ସାଟେଲାଇଟ୍ କେବଳ ଆମେରିକାର। ଏହାବାଦ Australia, Canada, Colombia, Finland, Malaysia, Netherland ଏବଂ ସ୍ପେନ୍ର ଗୋଟିଏ ସାଟେଲାଇଟ୍ ରହିଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ପୁଣି ସେନାକୁ ସଫଳତା। ଅପରେସନ ଅଲଆଉଟ୍ରେ ଆଉ 2 ଜଣ ଆତଙ୍କବାଦୀ ନିହତ। ସୁରକ୍ଷାବଳଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ରାତିରେ ଅବନ୍ତିପୁରା ଅଞ୍ଚଳରେ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ସେପଟେ ନିହତ ଆତଙ୍କବାଦୀଙ୍କ ନିକଟରୁ ବହୁ ପରିମାଣର ଗୁଳିଗୋଳା ଜବତ କରାଯାଇଛି। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଛାଡ଼ପତ୍ର ଆବେଦନର ଶୁଣାଣି ଆଜି ପାଟନା କୋର୍ଟରେ ହେବ। ତେଜ ପ୍ରତାପଙ୍କର ପତ୍ନୀ ଐଶ୍ୱର୍ଯ୍ୟାଙ୍କ ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ କରି ପାଟନା ପାରିବାରିକ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ସେ। ତେବେ ଏହି ମାମଲାରେ ତେଜ ପ୍ରତାପଙ୍କୁ ପରିବାରର ସମର୍ଥନ ମିଳିନାହିଁ, ଯେଉଁଥିପାଇଁ ତେଜ ପ୍ରତାପ ମନଦୁଃଖ କରିବା ସହ ରାଗରେ ତୀର୍ଥ କରିବାକୁ ଚାଲିଯାଇଛନ୍ତି। ସେପଟେ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେବା ନିଷ୍ପତ୍ତିରୁ ଓହରି ଯିବା ପାଇଁ ଲାଲୁ ପ୍ରସାଦ ଏବଂ ପତ୍ନୀ ରାବଡ଼ି ଦେବୀ ପୁଅ ତେଜ ପ୍ରତାପଙ୍କୁ ବୁଝାଇବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜେପିରେ ଯୋଗଦେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାଜିତାଙ୍କୁ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତ 27 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ ସେ। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ଦଳର ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅଭିନେତ୍ରୀଙ୍କ ଘରୁ ଚୋରି କରି ଗିରଫ। ବଙ୍ଗଳା ଅଭିନେତ୍ରୀଙ୍କ ଘରୁ ଚୋରି କରି ଅଭିଯୁକ୍ତ ଗିରଫ ହୋଇଛି। ଭୁବନେଶ୍ୱରର ଏକ ହୋଟେଲରୁ ଅଭିଯୁକ୍ତ ବୋଧିସତ୍ୱ ଭଟ୍ଟାଚାର୍ଯ୍ୟ ଗିରଫ କରିଛି ପୋଲିସ। ଭୁବନେଶ୍ୱର ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରିଛି କୋଲକାତା ପୋଲିସ। 4 ମାସ ତଳେ ଋତୁପର୍ଣ୍ଣା ସେନଗୁପ୍ତାଙ୍କ ଘରୁ ଚୋରି ହୋଇଥିଲା। ଚୋରି ସାମଗ୍ରୀ ଫେରାଇବାକୁ 5 ଲକ୍ଷ ଟଙ୍କା ଦାବି କରିଥିଲା ବୋଧିସତ୍ୱ। ଆଜି ବୋଧିସତ୍ୱକୁ ଟ୍ରାନଜିଟ୍ ରିମାଣ୍ଡରେ ନେବ କୋଲକାତା ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ମିର୍ଦ୍ଧାଡେରାରେ ଥିବା ଜଗନ୍ନାଥ ବାଣ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜୁନାଡିହିର ସୁଶାନ୍ତ ଧୁରୁଆ। 12 ସେଟ୍ ବିଶିଷ୍ଟ ଜଗନ୍ନାଥ ବାଣ କାରଖାନାରେ ଆଜି ସକାଳ 10:30ରେ ବାଣ ଭିଡ଼ା ହେଉଥିବା ବେଳେ 2 ନମ୍ବର ସେଟ୍ରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁପ୍ରିମକୋର୍ଟରେ ପୋଲାଭରମ ବିବାଦ ମାମଲା ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଜନଶୁଣାଣି ପାଇଁ ସର୍ତ୍ତାବଳୀ ଦାଖଲ କରିବାକୁ କହିଛନ୍ତି କୋର୍ଟ। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୋଲାଭରମ ପ୍ରକଳ୍ପ କାମ ବନ୍ଦ ପାଇଁ ଆବେଦନ ହୋଇଥିଲା। ଗତ ନଭେମ୍ବର 21ରେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଭଦ୍ରକରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ। 1500 ଲିଟର ଦେଶୀ ମଦ ବୋଝେଇ ଗାଡ଼ି ଜବତ ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କେନ୍ଦ୍ରୀୟ ଗୁଇନ୍ଦା କମିଶନରଙ୍କ ନିର୍ଦ୍ଦେଶକ୍ରମେ କ୍ରାଇମବ୍ରାଞ୍ଚ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ଚଢ଼ାଉ କରିଛି। ଚରମ୍ପା ରେଲୱେ ବ୍ରିଜ୍ ନିକଟରୁ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏଥିସହ ଭ୍ୟାନ୍ରୁ ପ୍ରାୟ 1500 ଲିଟରରୁ ଅଧିକ ଦେଶୀ ମଦ ବୋଝେଇ ମଦ ମଧ୍ୟ ଜବତ ହୋଇଛି। ମଦ ବୋଝେଇ ଗାଡ଼ିର ଡ୍ରାଇଭର ସମେତ 4 ଜଣ ଲୋକଙ୍କୁ ଗିରଫ କରିଛି। ଗିରଫମାନେ ପୁରୁଣା ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ରାସ୍ତା ପାଇଁ ଉଚ୍ଛେଦ। ରାଉରକେଲା ବାଲୁଘାଟ ରୂପଟୋଲା ବସ୍ତି ଉଚ୍ଛେଦ କରିଛି ପ୍ରଶାସନ। 143 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ 2 ମାସ ପୂର୍ବରୁ 46ଟି ପରିବାରକୁ ଉଚ୍ଛେଦ ନିମନ୍ତେ ନୋଟିସ୍ ଦିଆଯାଇଥିଲା। କ୍ଷତିପୂରଣ ଦିଆଯିବା ପରେ ସେମାନଙ୍କ ମଧ୍ୟରେ 26ଟି ପରିବାରକୁ ଉଚ୍ଛେଦ କରାଯାଇଛି। ପ୍ରତି ପରିବାରକୁ ଲାଠିକଟା ବ୍ଲକ ଜଲଦା ଅଞ୍ଚଳରେ 4 ଡେସିମିଲ ଲେଖାଏଁ ଜମି ଯୋଗାଇ ଦିଆଯିବ। ଉଚ୍ଛେଦ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମପୁର ପୋଲିସ ଦ୍ୱାରା 2 ଜଣ ଚୋରକୁ ଗିରଫ କରାଯାଇଛି। ଜଣେ ଲୋକଙ୍କଠାରୁ ଚେନ୍ ଚୋରାଉଥିବା ବେଳେ ଅନ୍ୟ ଜଣେ ଲୋକମାନଙ୍କଠାରୁ ମୋବାଇଲ ଚୋରି କରୁଥିବା ଜଣାପଡ଼ିଛି। ଗିରଫ ଚୋର ହେଲେ ଅଜିତ କୁମାର ସାହୁ ଏବଂ ଏ ଶେଖର। ମିଳୁନି ସରକାରୀ ବିହନ। ପାଗ ଭଲ ଥିଲେ ବି ବାଦାମ ବିହନ ନ ମିଳିବାରୁ ଚିନ୍ତାରେ ଅଛନ୍ତି ପୁରୀ କଣାସ ବ୍ଲକର ଚାଷୀ। ଏକର ଏକର ଚାଷ ଜମି ଏବେ ପଡ଼ିଆ ପଡ଼ିଛି। କଣାସ ବ୍ଲକର ପାଣ୍ଡିଆକେରା, ଗଡ଼ବଡ଼ପୁଟ, ଗଡ଼ ସାନପୁଟ ଆଦି ପଞ୍ଚାୟତରେ ଚାଷୀମାନେ ବାଦାମ ଚାଷ ଉପରେ ନିର୍ଭର କରିଥାନ୍ତି। ଉକ୍ତ ପଞ୍ଚାୟତଗୁଡ଼ିକର ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ରିହାତି ମୂଲ୍ୟରେ ବାଦାମ ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲାବେଳେ ଚଳିତ ବର୍ଷ ବିହନ ଚାଷୀଙ୍କୁ ମିଳିପାରି ନାହିଁ। ବିହନ ପାଇଁ ବ୍ଲକଠାରୁ ସମବାୟ ସମିତି ଦୌଡ଼ି ଦୌଡ଼ି ଚାଷୀ ନିରାଶ ହୋଇଥିଲେ ମଧ୍ୟ ବିହନ ଯୋଗାଇବାରେ ବିଫଳ ହୋଇଛି କୃଷି ବିଭାଗ। ସେପଟେ ଅସାଧୁ ବ୍ୟବସାୟୀମାନେ ବଜାରରେ ବାଦାମ କ୍ୱିଣ୍ଟାଲ ପିଛା 8ରୁ 10 ହଜାର ଟଙ୍କାରେ ବିକ୍ରି କରୁଥିବାରୁ ତାହାକୁ କିଣିବାକୁ ଚାଷୀ ହୋଇଛନ୍ତି ଅସମର୍ଥ।
ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କୁ ବିହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଫାଣ୍ଡି ଅଞ୍ଚଳରେ ବିବାହିତା ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳା ଜଣକ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମହିଳା ଜଣଙ୍କ ବାପଘରୁ ଶାଶୁଘରକୁ ଫେରିବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ତାଙ୍କୁ ନିଶା ଦେଇ ଘର ପାଖରୁ କିଛି ଦୂରରେ ଥିବା ଏକ ପରିତ୍ୟକ୍ତ ଘରକୁ ନେଇ ସେଠାରେ କବାଟ ବନ୍ଦ କରି ରଖିଥିଲେ। ଦିନକ ପରେ ମହିଳାଙ୍କର ଘର ଲୋକେ ଖବର ପାଇ ତାଙ୍କୁ ଅଚେତ ଅବସ୍ଥାରେ ସେହି ଘରୁ ଉଦ୍ଧାର କରିଥିଲେ। ମହିଳାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ ଅଭିଯୋଗ। ଡେଲାଙ୍ଗ ବ୍ଲକ ଚାଇଁପୁର ସରପଞ୍ଚ ପ୍ରଦ୍ୟୁମ୍ନ ପରିଡ଼ାଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ବୁଧବାର ବିଳମ୍ବିତ ରାତିରେ ସରପଞ୍ଚଙ୍କ ଘରକୁ ବୋମାମାଡ଼ କରାଯାଇଥିଲା। ଖବର ପାଇବା ପରେ ହରିରାଜପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଘର ପାଖରୁ ସୁତୁଲି ବୋମା ଜବତ କରିଛି। ତେବେ ବୋମାମାଡ଼ରେ କାହାର କୌଣସି କ୍ଷତି ହୋଇନାହିଁ। ସେପଟେ ବିରୋଧୀ ଦଳ ସରପଞ୍ଚ ହୋଇଥିବାରୁ ତାଙ୍କ ପ୍ରତି ଆକ୍ରମଣ କରାଯାଉଛି, ଏପରିକି ଜୀବନରୁ ମାରିବାକୁ ମଧ୍ୟ ଧମକ ମିଳୁଥିବାର କହିଛନ୍ତି sarpanch Pradyumna Parida. Brahmapur Oxford public school bus radiator ଫାଟି 4 ଛାତ୍ର ଆହତ ହୋଇଛନ୍ତି। ସମସ୍ତ ଆହତ ଛାତ୍ର ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳ 9ଟା 30 ମିନିଟରେ ସ୍କୁଲ ଗାଡ଼ିରେ ଛାତ୍ରମାନେ ସ୍କୁଲ ଅଭିମୁଖେ ଯାଉଥିବା ବେଳେ ଗାଡ଼ିରେ ରହିଥିବା ରେଡିଏଟର ଫାଟି ଯାଇଥିଲା। ଫଳରେ ଏଥିରେ ରହିଥିବା ଏସିଡ୍ ଛାତ୍ରମାନଙ୍କ ଉପରେ ପଡ଼ିଥିଲା। ଏସିଡ୍ ପଡ଼ିବା ଫଳରେ ଦୁଇ ଛାତ୍ରଙ୍କର ଜଙ୍ଘ ସମ୍ପୂର୍ଣ୍ଣ ଜଳିଯିବା ସହିତ ଅନ୍ୟ ଦୁଇ ଜଣ ଛାତ୍ର ସାମାନ୍ୟ ଆହତ ହୋଇଛନ୍ତି। ଗାଡ଼ିଗୁଡ଼ିକ ପୁରୁଣା ହୋଇଥିବା ଯୋଗୁଁ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଥିଲା ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଆଇଟିଆଇଗୁଡ଼ା ଗାଁ ନିକଟରେ ପୃଥକ ପୃଥକ ଭାବରେ ଦୁଇଟି ଦୁର୍ଘଟଣା ଘଟିଛି। ପ୍ରଥମେ ଆଇଟିଆଇଗୁଡ଼ା ଗାଁ ନିକଟରେ ଏକ ଟ୍ରକ୍କୁ ବାଇକ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇ ଡାବୁଗାଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଲେ ଲକ୍ଷଣ ବିଷୋୟୀ ବୋଲି ଜଣାପଡ଼ିଛି। ସେପଟେ ପୁଣି ଥରେ ଆଇଟିଆଇଗୁଡ଼ାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଘଟଣ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମଗିରି ଥାନା ହାଣ୍ଡିଆଳ ଗାଁରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 7ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଗାଁ କଂଗ୍ରେସ ବେହେରାଙ୍କ ଗୁହାଳରେ ଏହି ଅଗ୍ନିକାଣ୍ଡ ଘଟିଛି। ଗୁହାଳରେ ମଶା ପାଇଁ ଲଗାଯାଇଥିବା ପାଳ ଧୂଆଁରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗୁହାଳରେ ଥିବା 15ଟି ଗାଈରୁ 7ଟି ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନ୍ୟ ଗାଈଙ୍କୁ ଉଦ୍ଧାର କରାଯାଇଥିଲେ ସୁଦ୍ଧା ସେମାନେ ମଧ୍ୟ ପୋଡ଼ି ହୋଇ ଆହତ ହୋଇଛନ୍ତି। ପ୍ରାଣୀ ଚିକିତ୍ସକ ପହଞ୍ଚି ସେମାନଙ୍କର ଚିକିତ୍ସା କରିଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି କରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏବଂ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ପାଳନ ହେବ 48 ଘଣ୍ଟିଆ ମହାବନ୍ଦ। ଆଜି ସକାଳ 6ଟାରୁ ପାଳନ ହେଉଛି ଏହି ମହାବନ୍ଦ। ଏହାକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସମ୍ବଲପୁର ଷ୍ଟେସନରେ ହୋଇଛି ରେଳରୋକ। Sambalpur Puri, Sambalpur Rayagada intercity express ଷ୍ଟେସନରେ ଅଟକି ରହିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜନସାଧାରଣମାନଙ୍କୁ ସୂଚିତ କରାଯିବା ସହ ବାଇକ୍ ରାଲି କରି ମହାବନ୍ଦକୁ ସଫଳ କରିବାକୁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଜିଲ୍ଲାରେ ଥିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ବ୍ୟାଙ୍କ, ସ୍କୁଲ, କଲେଜ ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କିନ୍ତୁ ଏହି ବନ୍ଦ ପାଳନରେ ବଲାଙ୍ଗୀର ଏବଂ ବରଗଡ଼ ସାମିଲ ହୋଇନଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶା ମହାବନ୍ଦ ଡାକରା ଯୋଗୁଁ ଘୁଞ୍ଚିଛି ବିପିୟୁଟି ପରୀକ୍ଷା। ନଭେମ୍ବର 29ରେ ହେବାକୁ ଥିବା ସେମିଷ୍ଟର ପରୀକ୍ଷା ଘୁଞ୍ଚାଇ ଦିଆଯାଇଛି। ପରୀକ୍ଷାର ପରିବର୍ତ୍ତିତ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ମହାବନ୍ଦରେ ବୌଦ୍ଧ ଓକିଲ ସଂଘ କେବଳ କୋର୍ଟ ବର୍ଜନ କରିଥିବା ବେଳେ ଅନ୍ୟ ସବୁ କାର୍ଯ୍ୟାଳୟ ସ୍ୱାଭାବିକ ରହିଛି। ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ଖୋଲା ରହିଛି। ଏପଟେ କିନ୍ତୁ କଣ୍ଟାମାଳରେ କୋର୍ଟ ବର୍ଜନ ହୋଇଥିବା ବେଳେ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ରହିଛି। ମହାବନ୍ଦ ଡାକରା ଫଳରେ ସୁନ୍ଦରଗଡ଼ ସହରର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ଗାଡ଼ିମୋଟର ଚଳାଚଳ ବନ୍ଦ ରହିଛି। ଆଜିର ବନ୍ଦକୁ ଜନସାଧାରଣମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ସରକାରଙ୍କର ଆନ୍ତରିକତାର ଅଭାବ ଯୋଗୁଁ ବେଞ୍ଚ ପ୍ରତିଷ୍ଠା ବିଳମ୍ବ ହେଉଛି ବୋଲି ଅଭିଯୋଗ କରାଯାଇଛି। ରାଜ୍ୟ ସରକାର ତୁରନ୍ତ ଏକ କମିଟି କରି କେନ୍ଦ୍ରକୁ ପଠାଇ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାନ୍ତୁ ବୋଲି କହିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଡାକରାରେ ଆଜିଠୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ଅବସରରେ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ତଥା ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଓକିଲ ସଂଘର ସଦସ୍ୟମାନେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବନ୍ଦ କରିଛନ୍ତି। ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ହୋଇଆସୁଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଦିଆଯାଇଥିବା ବନ୍ଦର ପ୍ରଭାବ ଦେବଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଏବଂ ସ୍କୁଲ କଲେଜ ବନ୍ଦ ରହିଛି। ଜିଲ୍ଲା ଓକିଲ ସଂଘର ସଭାପତି ଦିଲ୍ଲୀପ ଗୁରୁଙ୍କ ନେତୃତ୍ୱରେ ଆଜି ସକାଳ 6ଟା ସମୟରେ ଜିଲ୍ଲା ଓକିଲ ସଂଘର ସଦସ୍ୟମାନେ ଏକାଠି ହୋଇ ସ୍ଥାନୀୟ ପୁରୁଣା ପୋଷ୍ଟ ଅଫିସ ଛକଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହାସହ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦାବି କରିଛନ୍ତି। ଏହି ମହାବନ୍ଦ ଦେବଗଡ଼ର ସଦର ମହକୁମା ସହ ଜିଲ୍ଲାର ବାରକୋଟ, ରିଆମାଳ ଏବଂ ତିଲେଇବଣି ବ୍ଲକରେ ମଧ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ପାଇଁ ସମଗ୍ର ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ ହେବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୋନପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ସୋନପୁର ସମେତ 6ଟି ବ୍ଲକରେ ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଏବଂ ସ୍କୁଲ କଲେଜ ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହ ସୋନପୁର ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସହରର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଆଇନଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ସହରର ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯିବାକୁ ଡାକରା ଦିଆଯାଇଛି। ମହାବନ୍ଦକୁ ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ସମର୍ଥନ କରୁଥିବା କହିଛି ଝାରସୁଗୁଡ଼ା ଓକିଲ ସଂଘ। ତେବେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହାବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ସେପଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବିଗତ 10 ବର୍ଷ ହେଲା ଆନ୍ଦୋଳନକୁ ବ୍ୟାପକ କରାଯାଇ ମାସର ଶେଷ 4 ଦିନ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଭାପୁର ବ୍ଲକ ବିଜେଡି ସଭାପତି ଗୟାଧର ପରିଡ଼ା ଏବଂ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବୈଜୟନ୍ତୀମାଳା ମହାନ୍ତିଙ୍କ ନେତୃତ୍ୱରେ ଗତକାଲି ଭାପୁର ବ୍ଲକର ବିଜିପୁର ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଭାପୁର ବ୍ଲକର 20ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ସମସ୍ତ ଦଳୀୟ ନେତା ଏବଂ କର୍ମୀମାନେ ବିଜିପୁର ପଞ୍ଚାୟତ ପରିକ୍ରମା କରି ସ୍ଥାନୀୟ ଲୋକଙ୍କୁ ରାଜ୍ୟ ସରକାରଙ୍କର ସଫଳ ବାର୍ତ୍ତା ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଥିଲେ ଦଳୀୟ ନେତା ଏବଂ କର୍ମୀ। ବୌଦ୍ଧ ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠର ଉନ୍ନତି କରାଯିବ, ଖୋଲାଯିବ ସ୍ୱତନ୍ତ୍ର ୱେବସାଇଟ୍। ଏନେଇ ରୋଡମ୍ୟାପ୍ ପ୍ରସ୍ତୁତ ସରିଛି। ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହେବ ପୀଠର ବିକାଶ କାମ। ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ରହିଆସିଛି ମା ଭୈରବୀଙ୍କ ପୀଠ। ପୀଠରେ ଆନୁଷଙ୍ଗିକ ସୁବିଧା ସୁଯୋଗ ବି ନଥିଲା, ହେଲେ ଏସବୁର ଏବେ ଅନ୍ତ ଘଟିଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ମା ଭୈରବୀଙ୍କ ପୀଠରେ ବିକାଶ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କମିଟିରେ ମାଙ୍କ ଭକ୍ତ ରହିପାରିବା ନେଇ ନିଷ୍ପତ୍ତି ହୋଇଛି। ମାଙ୍କ ମୁଖ୍ୟ ଦ୍ୱାର ନିର୍ମାଣ, ଧାଡ଼ି ଦର୍ଶନ ସୁବିଧା, ପ୍ରସାଦ ସେବନ ସ୍ଥାନ ଆଦି ପାଇଁ ପ୍ଲାନିଂ ହୋଇଛି। ଜିଲ୍ଲାପାଳଙ୍କର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲାର ଗଣମହୋତ୍ସବ ଚୈତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର ମାସ 26 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବାକୁ ଥିବା ଏହି ଚୈତି ନେଇ 17ଟି କମିଟି ଗଠନ କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ତଥା ରାୟଗଡ଼ା ଜିଲ୍ଲା ସଂସ୍କୃତି ଅଧିକାରୀ ଗୁହା ପୁନମ ତାପସ କୁମାର ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ରାୟଗଡ଼ା ବିଧାୟକ ଲାଲବିହାରୀ ହିମେରିକା ଉପସ୍ଥିତ ଥିଲେ। ବଲିଉଡରେ ଚାଲିଛି ବିବାହ ସିଜନ। ପ୍ରଥମେ ଚର୍ଚ୍ଚିତ ଯୋଡ଼ି ଦୀପିକା ରଣବୀରଙ୍କ ବିବାହ ହେଲା, ଏବେ ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସଙ୍କର ପାଳି। ଅନ୍ୟତମ ଚର୍ଚ୍ଚିତ ଯୋଡ଼ି ପ୍ରିୟଙ୍କା ଏବଂ ନିକ୍ଙ୍କ ବିବାହ ଡିସେମ୍ବର 2 ତାରିଖରେ ହେବ। ରାଜସ୍ଥାନ ଯୋଧପୁରରେ ଉମେଦ ଭବନ ପ୍ୟାଲେସରେ ହେବ ବିବାହ। ଆଉ ବିବାହ ପାଇଁ ସମସ୍ତ ପ୍ରିୟଙ୍କା ଏବଂ ନିକ୍ ପହଞ୍ଚି ସାରିଛନ୍ତି ଯୋଧପୁରରେ।
3 ଦିନ ଧରି ଚାଲିବ ପ୍ରିୟଙ୍କା ନିକ୍ଙ୍କର ବିବାହ ଉତ୍ସବ। ଗତକାଲି ମୁମ୍ବାଇରେ ପ୍ରିୟଙ୍କାଙ୍କର ଘରେ ବିବାହ ପୂର୍ବରୁ ଏକ ପୂଜାର ଆୟୋଜନ କରାଯାଇଥିଲା। ପୂଜାରେ ପ୍ରିୟଙ୍କା ନୀଳ ରଙ୍ଗର ସଲୱାର ଏବଂ ନିକ୍ ଏକ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିଲେ। ପରେ ଉଭୟ ରାତ୍ରି ଭୋଜନ କରିଥିଲେ। Media startup New Emerging World of Journalism ବା ନ୍ୟୁଜେର ବଡ଼ ଅଂଶ ଅଧିଗ୍ରହଣ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ତଥା ଆର୍ଆଇଏଲ୍। ଏହି ଅଧିଗ୍ରହଣ ଜରିଆରେ ଆର୍ଆଇଏଲ୍ ପ୍ରାରମ୍ଭିକ ଭାବେ 1 କୋଟି 30 ଲକ୍ଷ ଟଙ୍କାର ପୁଞ୍ଜି ବିନିଯୋଗ କରିଛି। ଆର୍ଆଇଏଲ୍ର ହିଁ ଏକ company Reliance Industries Investment and Holdings Limited ଅର୍ଥାତ୍ ଆର୍ଆଇଆଇଏଚ୍ଏଲ୍ କରିଛି। ଏହି ଡିଲ୍ରେ ଆର୍ଆଇଆଇଏଚ୍ଏଲ୍ ନ୍ୟୁଜେର 1 କୋଟି 30 ଲକ୍ଷ ଟଙ୍କାର 30,000 ଇକ୍ୱିଟି ସେୟାର କିଣିଛି। ଏଥିସହ 125 ପରିବର୍ତ୍ତନୀୟ ଡିବେଞ୍ଚର କିଣିଛି। ଏହି ଡିଲ୍ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଂଶ ହୋଇଛି ନ୍ୟୁଜେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନ୍ୟୁଜେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଭିଡିଓ ପ୍ରସ୍ତୁତ କରେ। ଭାରତରେ ଯୁବକଙ୍କ ମଧ୍ୟରେ ଏଭଳି ଇନୋଭେଟିଭ୍ ଭିଜୁଆଲର ଚାହିଦା ବଢ଼ିବାରେ ଲାଗିଛି, ଆଉ ଏହା ପୂରଣ ପାଇଁ ନ୍ୟୁଜେ ସକ୍ଷମ। ଯୁବ ଉଦ୍ୟୋଗୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ନ୍ୟୁଜେ। ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଟାଇଟଲ୍ ଫେଭରେଟ୍ ଆର୍ଜେଣ୍ଟିନା ଏବଂ ଶକ୍ତିଶାଳୀ ସ୍ପେନ୍। ସେପଟେ ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ନିଜର ଆକ୍ରମଣାତ୍ମକ ଖେଳ ଏବଂ ଉନ୍ନତ ପ୍ରତିଶତ ପେନାଲ୍ଟି କର୍ଣ୍ଣର ରୂପାନ୍ତର ପାଇଁ ପରିଚିତ ଥିବାରୁ ସ୍ପେନ୍କୁ ସହଜରେ ହରାଇବା ଲକ୍ଷ୍ୟରେ ରହିଛି। ରିଓ ଅଲିମ୍ପିକ୍ସରେ ଆର୍ଜେଣ୍ଟିନା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବେ ବିଶ୍ୱ ମାନ୍ୟତାରେ 2 ନମ୍ବର ସ୍ଥାନରେ ରହିଛି। ସେହିଭଳି ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍ ରହିଛି ଅଷ୍ଟମରେ। ଏହି ମ୍ୟାଚ୍ରେ ନିଶ୍ଚିତ ଆର୍ଜେଣ୍ଟିନା ଦୃଢ଼ ଦାବିଦାର ରହିବ, କିନ୍ତୁ ସ୍ପେନ୍ର ଅପ୍ରତ୍ୟାଶିତ ପ୍ରଦର୍ଶନ ମଧ୍ୟ ଆର୍ଜେଣ୍ଟିନାକୁ ଚକିତ କରିଦେବା ଭଳି ସାମର୍ଥ୍ୟ ରଖିଛି। ଅନ୍ୟପକ୍ଷରେ ବିଶ୍ୱ ମାନ୍ୟତାର 9 ନମ୍ବରରେ ନ୍ୟୁଜିଲାଣ୍ଡ ସହ ଫ୍ରାନ୍ସ ଖେଳିବ। ଚଳିତ ବିଶ୍ୱକପ୍ରେ ଫ୍ରାନ୍ସ ସବୁଠୁ ନିମ୍ନ ମାନ୍ୟତାପ୍ରାପ୍ତ ଦଳ ଭାବେ ଏଫ୍ଆଇଏସ୍ ତାଲିକାର 20ତମ ନମ୍ବର ସ୍ଥାନରେ ରହିଛି। ପୂର୍ବରୁ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମ କାନାଡାକୁ ହରାଇଥିଲା। ବେଲଜିୟମ 2-1 ଗୋଲରେ ବିଜୟୀ ହୋଇଥିଲା। ମ୍ୟାଚ୍ର ତୃତୀୟ ମିନିଟ୍ରେ ହିଁ ଡେନାୟାର ଫେଲିକ୍ସ ଗୋଲ ଦେଇ ବେଲଜିୟମକୁ ଆଗୁଆ କରିଥିଲେ। 22ତମ ମିନିଟ୍ରେ ଅଧିନାୟକ ବ୍ରିୟଲ୍ସ ଥୋମାସ ଆଉ ଗୋଟିଏ ଗୋଲ କରିଥିଲେ। 48ତମ ମିନିଟ୍ରେ କାନାଡା ପକ୍ଷରୁ ଆଉ ଗୋଟିଏ ଗୋଲ ପରିଶୋଧ କରିଦିଆଯାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିଜୟକୁ ନେଇ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ ହକି ଜିତିବା ପାଇଁ ଏହା ଏକ ଭଲ ଆରମ୍ଭ ବୋଲି ଟ୍ୱିଟରରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ସେ ଭାରତୀୟ ଦଳକୁ ଶୁଭକାମନା ଜଣାଇଛନ୍ତି। ସେଭଳି ହକି ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇ ଭାରତ ବିଜୟୀ ହୋଇଛି ଏବଂ ଆଗକୁ ଏଭଳି ବିଜୟ ଧାରା ଜାରି ରହିବ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତା 1 ତାରିଖରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ କୋଣାର୍କ ଉତ୍ସବ ସାଙ୍ଗକୁ ବାଲୁକା ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। 5 ଦିନିଆ ମହୋତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବେ ନାମୀଦାମୀ କଳାକାର। ସେହିପରି ବାଲୁକା ମହୋତ୍ସବରେ ଭାଗ ନେବେ Spain, Italy, Japan, Netherland, Sri Lanka, ଆମେରିକାର ବାଲୁକା ଶିଳ୍ପୀ। କୋଣାର୍କ ମହୋତ୍ସବକୁ କିଭଳି ସୁଚାରୁ ରୂପେ ପରିଚାଳନା କରାଯିବ ସେ ନେଇ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଚାଲୁଥିବାରୁ ଏଥର ମହୋତ୍ସବରେ ବିଦେଶୀ ପର୍ଯ୍ୟଟକଙ୍କର ଗହଳି ଅଧିକ ରହିପାରେ। ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ପୁରୀ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସମସ୍ତ ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।